କେମିତି ତା ଡ୍ରେସ୍ ଦେଲ, କେମିତି ତାକୁ ମାନେ ଟ୍ରିଟମେଣ୍ଟ କଲ, ପାଣି ଟିକେ ତାକୁ ଦେଲ, ଯାହା ମୁଁ କହିବା।
କଣ କଣ ଆପଣ କହିଲେ ଟିକେ କୁହନ୍ତୁ।
ହଁ ଆଜ୍ଞା, ସେ ଆଶ୍ରୟ ମାଗିଛି, ପାଣି ତାକୁ ଦେଇଛି, ଡ୍ରେସ୍ ପିନ୍ଧିବାକୁ ଦେଇଛି।
ସେ ଏକାକି ଆସିଥିଲା, ଏକୁଟିଆ ସେତେବେଳେ ଆସିଥିଲା ନା ତା ସହିତ ଆଉ କିଏ ଥିଲା ସେତେବେଳେ?
ସିଏ ଏକୁଟିଆ।
ତାର ହାତ ବନ୍ଧା ହେଇଥିଲା ବୋଲି ଯାହା ଡିଜି କହିଲେ, ହାତ ବନ୍ଧା ହେଇଥିଲା କି ତାର?
ସେ ସ୍ପଟରେ ବନ୍ଧା ହେଇଥିଲା।
କୋଉଠି? ଯୋଉଠି
ଯୋଉଠି ପକେଇଥିଲେ ତାକୁ।
ନା, ଝିଅ ଆପଣଙ୍କୁ ଆସିକି କହିଥିଲା ବୋଲି ଏଇ କଥା ଆପଣ ଡିଜିଙ୍କୁ କହିଲେ କି?
ହଁ, ଯାହା ତା ଝିଅ କହିଛି ତା ମୁଁ କହୁଛି।
କଣ କହିଥିଲା ଝିଅ ଏବଂ କଣ ଆପଣ କହିଲେ?
ତାକୁ ସିଏ ଯେମିତି ଯାହା କହିଥିଲା ସେୟା ମୁଁ କହିଲି।
କଣ କହିଥିଲା କହୁନାହାନ୍ତି? ଝିଅ ଆପଣଙ୍କୁ ଆସିକି ଯେତେବେଳେ ପାଣି ମାଗିଲା, ତାପରେ କଣ କହିଥିଲା ଘଟଣା?
କହିଥିଲା ମତେ ବଞ୍ଚେଇ ଦିଅ, ପାଣି ଟୋପେଇ ଦିଅ।
ହଁ, ଆଉ କେମିତି ଅବସ୍ଥାରେ ସେ ଥିଲା ବୋଲି?
ସେ ଅବସ୍ଥାରେ ସେ କହିଲା ମତେ ବାଟରୁ ଉଠେଇ ଆଣିଲେ ତିନି ଜଣ ଯୁବକ, ମୁହଁରେ ଗାମୁଛା ବାନ୍ଧିକିରି, ମୁଁ ସେ ପିଲାଙ୍କୁ ଚିହ୍ନିନି। ମୁଁ କହିଲି ଚିହ୍ନିଛୁ, ଜଣଙ୍କ ନାଁ କଣ? ତିନି ଜଣଙ୍କୁ ନ ଜାଣିଲେ ଜଣଙ୍କ ନାଁ କଣ? ଆଚ୍ଛା, ତୋ ଘର କୋଉଠି? ନା ମୋ ଘର ବାୟାଘର। କାହା ଝିଅ? ନା କାଳୁ ଝିଅ। ଆଉ ମତେ ଟିକେ ବଞ୍ଚାଅ।
ସେ ତିନି ଜଣଙ୍କୁ ଜାଣିଥିଲା ନା ନାଇଁ ପ୍ରକୃତରେ?
ନା, ସେ ଜାଣିନି। ମୁଁ ତାକୁ 10 ଥର ପଚାରିଛି, ସେ କହିଲା ମୁଁ ଜାଣିନି।
ସେତେବେଳକୁ ସେ କେତେ ପଡିଯାଇଥିଲା ପାଖାପାଖି?
କେମିତି ପଡିଲେ? ତା ହାତ ବାନ୍ଧିକି
ହାତ ଗୋଡ?
ହାତ ଗୋଡ ତା ପାଟି ବାନ୍ଧିଥିଲା।
ସେଇ ତିନି ଜଣ ଯୁବକ ନା ଆଉ କିଏ ବାନ୍ଧିଥିଲେ?
ନା, ସେଇ ତିନି ଜଣ।
ଆଚ୍ଛା, ତିନି ଜଣ ଯୁବକ ଆପଣଙ୍କୁ କଣ ପ୍ରଶ୍ନ କରିଥିବେ ଆପଣ ନିଶ୍ଚୟ?
ଏ ବାବୁ, ତିନି ଜଣ ଯୁବକ ମତେ କେମିତି ପ୍ରଶ୍ନ କଲେ?
ନା, ସେ ଯୁବତୀ ଯୋଉ କହିଲେ ଆପଣଙ୍କୁ ଆସିକିରି, ସେ କଣ କହିଲେ ଯେ ତିନି ଜଣ ଯୁବକ ତାଙ୍କୁ ହିଁ ବାଟରେ କଲେ ନା ସେଇ ପଡିଆକୁ ନେଇକି କଲେ ନା କୋଉଠି କଲେ ବୋଲି କହିଲେ ନା ସେମିତି କିଛି?
କଲେ ବୋଲି କହିନି, ସେ ମତେ ପୋଡି ଦେଲେ। କଲେ ଶବ୍ଦଟା କାହିଁ ହଉଛି?
ନା, ଯୋଉ ହାତ ଗୋଡ ବାନ୍ଧିବା କଥା କହୁଛି।
ପୋଡିବା କଥା।
ହାତ ଗୋଡ ବାନ୍ଧିବା କଥା।
ସେଇ ସ୍ପଟରେ ତାକୁ ବାନ୍ଧିଲେ ଯୋଉଠି ପୋଡିଲେ। ସିଏ ଯାହା କହିଛି ଆଜ୍ଞା, ମୁଁ ସେୟା କହୁଛି।
ଆପଣ ପଚାରିଲେ କି ସେ ଯୁବକ ମାନେ ଏପଟେ ଯିବା କି କୋଉଠି ରହିବା କିଛି ଆପଣ?
ମୁଁ ପଚାରିଲି, ସେ କହିଲେ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ଏପଟକୁ ଆସିନି। ମୁଁ ବି ସେ ଲୋକ ଯୋଉ ଆସିଲେ, ମୁଁ କହିଲି ଏପଟ ଜଗ ସେପଟ ଜଗ, ଆଗ ତୋଟାଟା ଖୋଜିଦବା, କେତେ ବାଟ ସେ ଯାଇଥିବେ। ସମସ୍ତେ ଏଠି ଠିଆ ହେଲେ, କେହି ଗଲେନି, ମୁଁ ଏକୁଟିଆ ଗଲି। ମୁଁ କୋଶଳୀଙ୍କ ପାଖରୁ ଏକୁଟିଆ ଦୌଡ଼ି ଦୌଡ଼ିକି ଆସିଲି, ପାଇଲିନି। ସେ ତ ଏପଟେ ମୋଟର ସାଇକେଲ ଯାଇଛନ୍ତି, ମୁଁ ବଡ ବନ୍ଧରେ ଗଲେ କୋଉଠି ପାଇବି?
ସେ କୋଉପଟକୁ ଯାଇଥିଲେ ଆକ୍ଚୁଆଲି?
ପଚାରିଲେ, ମୁଁ କହିଲି ଆଜ୍ଞା ମୁଁ ଦେଖିନି।
ଆଜ୍ଞା, ସେ ଯୋଉ ତିନି ଜଣ ଯୁବକ କୋଉ ଦିଗକୁ ଯାଇଥିଲେ?
ଇଆଡ଼ିକି ସେ ଆସିନାହାନ୍ତି, ସେ ଘଟଣାସ୍ଥଳରୁ ସାଡ଼ିକି ପଳେଇଛନ୍ତି। ଇଆଡ଼ିକି ଆଇଲେ ତ ମୁଁ ଦେଖିଥାନ୍ତି।
ଆଚ୍ଛା, ଏପଟକୁ ଆସିନାହାନ୍ତି?
ନା।
ତ ଏବେ ତଦନ୍ତ
ତାପରେ ଯେତେବେଳେ ଯୋଉ ଡିଜି ଆସିଲେ, 2 ଦିନ ଘଟଣାକୁ ଭିତରେ, ଆପଣ ଭାବୁଛନ୍ତି ଡିଜି ଆସିଲା ପରେ ସେ ଝିଅଟିକୁ ନ୍ୟାୟ ମିଳିବ? ପ୍ରକୃତ ଯୋଉମାନେ ଦୋଷୀ, ଯୋଉ ତିନି ଜଣ ଯୁବକ କଥା ସେ ଝିଅଟି କହିଥିଲା, ସେମାନେ ଗିରଫ ହେଇପାରିବେ?
ଆମର ତ ଅଭିଯୋଗ ଅଛି ନା, ଆମେ ବାରମ୍ବାର କହି ଆସୁଛୁ, ଆଜି ଯାଏଁ ଏସବୁ ଚାଲିଛି, ଦୋଷୀ ଦଣ୍ଡ ପାଉ। ଏବେ ବି କହୁଛୁ ଦୋଷୀ ଦଣ୍ଡ ପାଉ। ଆମେ ବି ସାର୍ଙ୍କ ଆଗରେ ସେଇଆ କହିଲୁ, ଆଜ୍ଞା ଦୋଷୀ ଯିଏ ଦଣ୍ଡ ପାଉ, ଆଉ ତୁରନ୍ତ ଦଣ୍ଡ ପାଉ। ଏବେ ରାସ୍ତା।